ରେମୁଣା ଗୋଲେଇ ନିକଟ ଗଣେଶ୍ୱରପୁରଠାରେ ସାଇ ଫିଟନେସ୍ 2.0 ଆଧୁନିକ ବ୍ୟାୟାମଶାଳା ଉଦ୍ଘାଟିତ ହୋଇଛି। ସ୍ୱାଧୀନତା ଦିବସ ସନ୍ଧ୍ୟାରେ ଉକ୍ତ ବ୍ୟାୟାମଶାଳାକୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ଜୟନ୍ତ କୁମାର ସାହୁ ଫିତା କାଟିବା ସହ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ସମୟ ଚକ୍ରର ପ୍ରତିଷ୍ଠାତା ସର୍ବେଶ୍ୱର ଜେନା, ଦେବେନ୍ଦ୍ର ସାହୁ, ମଣିଭଦ୍ର ଭୋଇ ଆଦି ଯୋଗ ଦେଇଥିଲେ। ପ୍ରଶିକ୍ଷକ ଉମାକାନ୍ତ ମହାନ୍ତି, ପରିଚାଳକ ଗଦାଧର ସାହା ଆଦି କେନ୍ଦ୍ରର ସମସ୍ତ ଆଧୁନିକ ବ୍ୟାୟାମ ଉପକରଣ ବୁଲି ଦେଖାଇଥିଲେ। ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉକ୍ତ ଜିମ୍ ସେଣ୍ଟର ବା ବ୍ୟାୟାମଶାଳା ଉଭୟ ପୁରୁଷ ଓ ମହିଳାଙ୍କ ନିମନ୍ତେ ଖୋଲାଯାଇଥିବା ପ୍ରୋପାଇଟର ଅନୁପମା ସାହୁ ପ୍ରକାଶ କରିଥିଲେ। ହରେନ୍ଦ୍ର ମଣ୍ଡଳ ଧନ୍ୟବାଦ ଦେଇଥିଲେ। ରାଜେନ୍ଦ୍ର ଜେନା, ଜୀବନ ପ୍ରଦୀପ ଗୁପ୍ତା, ଚନ୍ଦ୍ରକାନ୍ତ ସାହୁ ଆଦି ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରରେ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମାସିକ ମାତ୍ର 800 ଟଙ୍କାରେ ବ୍ୟାୟାମ କରିବାର ଅପୂର୍ବ ସୁଯୋଗ ମିଳିବ ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦିଆଯିବ ବୋଲି କେନ୍ଦ୍ର ପରିଚାଳକ ଶ୍ରୀ ସାହା ସୂଚନା ଦେଇଥିଲେ।
ଚାଲ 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 ଚାଲ।